ସିନ୍ଦୂର।
ମୁଁ ହେମା ଆଙ୍ଗୁଠିରେ ଟ୍ରାଏ କରିକି ଦେଖୁଛି। ଯଦି ୟା ହାତରେ ଫିଟ୍ ହେଇଯିବ, ତାହେଲେ ମାଳିନୀ ହାତରେ ବି ଫିଟ୍ ହେଇଯିବ।
ସୁହାଗ ସିନ୍ଦୂର, ହଁ, ସୁହାଗ ସିନ୍ଦୂର, ସୁହାଗ ସିନ୍ଦୂର, ସୁହାଗ ସିନ୍ଦୂର।
ବ୍ୟସ୍ତ ହୁଅନ୍ତୁନି ବାବୁ, ମୁଁ ଏଇନା ସାଙ୍ଗେ ସାଙ୍ଗେ ବାହାର କରିଦେବି।
ଗୋଟେ ମିନିଟ୍।
କ'ଣ ହେଲା? ମୁଦି ଠିକ୍ ନାହିଁ କି?
ମୁଦି ଠିକ୍ ଅଛି ମା, ହେଲେ ତମେ ତାକୁ ଭୁଲ ହାତରେ ପିନ୍ଧେଇଥିଲ।
ଆଦି, ଶୁଣ, ମୁଁ ଚାହୁଁଛି ତମେମାନେ 2-3 ଲାଇନ୍ ଏମିତି କିଛି ଲେଖ ଯୋଉଟାକି ଆଦି ଆଉ ମାଳିନୀଙ୍କ ବାହାଘର କାର୍ଡ଼ରେ ପ୍ରିଣ୍ଟ କରାହବ। ଆଉ ହଁ, ମନେ ରଖ, ଯାହା ବି ଲେଖିବ ଆଦି ଆଉ ମାଳିନୀଙ୍କ ରିଲେସନସିପ୍ ବିଷୟରେ ଲେଖା ହେବା ନିହାତି ଦରକାର।
ଓକେ ଖୁଡ଼ି, ବୁଝିଗଲି। ମାନେ ଯାହା ବି ଲେଖିବାର ଅଛି ଟିକେ ପର୍ସନାଲ ଟଚ୍ ଦେଇ ଲେଖିବ। ହଁ, ଠିକ୍ ଠିକ୍, ଏଇ ଲେଖା ସେ କାର୍ଡ଼ରେ ଛାପିଲେ ବହୁତ ସୁନ୍ଦର ଲାଗିବ।
ଏବେ ଲେଖିବା ଆରମ୍ଭ କର। ଆଉ ହଁ, ଯାହାର ଲେଖା ସବୁଠୁ ଭଲ ହବ ତା ଲେଖା ବାହାଘର କାର୍ଡ଼ରେ ପ୍ରିଣ୍ଟ କରାହବ।
କିନ୍ତୁ ଖୁଡ଼ି, କାହା ଲେଖା ସବୁଠୁ ଭଲ ସେଇଟା କିଏ ଡିସାଇଡ୍ କରିବ?
ହଁ, କିଏ ଡିସାଇଡ୍ କରିବ?
ଯାହାର ବାହାଘର, ମାନେ ଆଦିତ୍ୟ, ସିଏ ହିଁ ଡିସାଇଡ୍ କରିବ।
ଗୁଡ୍ ଆଇଡିଆ।
ହଉ, ଚାଲ ଚାଲ ଚାଲ, ଏବେ ଲେଖିବା ଷ୍ଟାର୍ଟ କରିଦିଅ।
ଟନ୍, ଖାଇବା ଆସିଗଲା।
Thank you.
କିଏ ଲେଖୁଛ?
2 ମିନିଟ୍ର ପରେ କହିବି।
ମା, ମା,
ଓ, କହିବି କହିବି ପରେ।
କହୁନ, କିଏ ଲେଖୁଛ?
ହେମା, ମୋତେ ଡିଷ୍ଟର୍ବ କରନି।
ସରି ସରି ସରି। କାହା ପାଖକୁ ଚିଠି ଲେଖୁଛ କି?
ନାଇଁ, ଚିଠି ନୁହେଁ, ଆମେ ପୋଏମ୍ ଲେଖୁଛୁ।
ଆଉ ସମସ୍ତେ ଏକ୍ଜାମରେ ଲେଖିଲା ପରେ ହିଁ ଲେଖୁଛନ୍ତି, କାହିଁକି ନା ଜଣଙ୍କୁ ହିଁ ଫାର୍ଷ୍ଟ ପ୍ରାଇଜ୍ ମିଳିବ।
ହେମା, ଆମ ପାଇଁ ଟିକେ ଚା ନେଇ ଆସେ। ହଁ, ସାଙ୍ଗରେ ବିସ୍କିଟ୍ ବି ଆଣିବ।
ନୋ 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 ଚିଟିଂ, ଯାଅ ତମେ।
ନିଜ ପୋଏମ୍ ନିଜେ ଲେଖ।
ଏଇ, ଆଜି ପର୍ଯ୍ୟନ୍ତ ମୁଇଁ ପରୀକ୍ଷାରେ କାହାଠୁ କିଛି ବି ଦେଖିକି ଲେଖିନି। ମୋତେ ଖାଲି ଗୋଟେ କଥା କୁହ, ତମେମାନେ କେଉଁ ବିଷୟରେ ଲେଖୁଛ?
ଆମେ ରିଲେସନସିପ୍ ଉପରେ ଲେଖୁଛୁ।
ରିଲେସନସିପ୍ ତାର ମାନେ?
ସମ୍ପର୍କ ବିଷୟରେ ଲେଖୁଛ? ତାହେଲେ ମୁଇଁ ବି ଲେଖିବି।
ହେମା, ତୁ ବଡ଼ ବାପାଙ୍କୁ ଦେଖିଛୁ କି? ଯାଇକି ଦେଖ ତୋ ବଡ଼ ବାପା କୋଉଠି ଅଛନ୍ତି। ମୁଁ ତାଙ୍କୁ ବହୁତ ବେଳୁ ଖୋଜୁଛି, ହେଲେ କୋଉଠି ପାଉନି। ସାଙ୍ଗରେ ମୋବାଇଲଟା ବି ନେଇକି ଯାଇନାହାନ୍ତି।
ମୁଇଁ ସାଙ୍ଗେ ସାଙ୍ଗେ ଦେଖିକି ଆସୁଛି। ଆସିଲେ ସମସ୍ତଙ୍କ ଲାଗି ଚାହା ବନେଇବି।
ମା, ତମେ ବି ଏଇଠି ବସି କିଛି ଲେଖ।
ଭାଉଜ, କମ୍ପିଟିସନ୍ ଚାଲିଛି, ବସୁନ।
ହେମା, ଅମ୍ବିକା, ବଡ଼ ବାପା ତାହେଲେ ଏଇ କାମ କରିବାକୁ ବାହାରକୁ ଆସିଛନ୍ତି।
କିଏ? କାହାର ତ ସାର୍? ଆରେ ମା, ତୁ ଏଠି କ'ଣ କରୁଛୁ?
ଏସବୁ କି ଚାଲିଛି? ହଁ, ବଡ଼ମା ସେପଟେ ତମକୁ ଘର ସାରା ଖୋଜି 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 ବ୍ୟସ୍ତ ହେଇଗଲେଣି, ଆଉ ଆପଣ ଏଠି ଟଙ୍କା ଚଳେଇବାରେ ବ୍ୟସ୍ତ।
ନାଇଁ ନାଇଁ, ଏଇଟା ଟଙ୍କା ନୁହେଁ, ଏଇଟା ହେଉଛି ଗୋଟେ ଛୋଟ ସିଗାରେଟ।
ଏଇ ସିଗାରେଟ, ବିଡ଼ି, ତମାଖୁ ଏସବୁ ହଉଛି ପଇସା ଜଳେଇବାର ଗୋଟେ ଗୋଟେ ବାହାନା। ଆପଣ ପରା ମତେ ପାଠ ପଢଉଛନ୍ତି, ତାହେଲେ ମୁଇଁ ଆପଣଙ୍କଠୁ କ'ଣ ଏଇଟା ଶିଖିବି? ହଁ, ମୁଇଁ ଏବେ ଯାଉଛି, ଘରେ ସମସ୍ତଙ୍କୁ କହିଦେବି। ହଁ।
ନାଇଁ ନାଇଁ ନାଇଁ, କାବେରୀକୁ ତୁ କେବେ ବି କହିବୁନି, ସେ ଶୁଣିଲେ ନା ବ୍ୟସ୍ତ ହେଇଯିବେ। ଏ ନେ ନେ, ଏ ଚକୋଲେଟ୍ ନେ, ଯେତେ ଚାହିଁବୁ ସେତେ ଚକୋଲେଟ୍ ନେଇଯିବୁ। ଏ ଦୋକାନରେ ଯେତେ ଚକୋଲେଟ୍ ଅଛି ସବୁ ଯାକ ତୋର।
ଆଚ୍ଛା, ମତେ ଲାଞ୍ଚ ଦିଆହଉଛି ନାଇଁ? ନାଇଁ ନାଇଁ, ହେମାକୁ ଲାଞ୍ଚ ଦିଆହଉଛି ନାଇଁ? ଆପଣ ମତେ ଗୋଟେ କଥା କୁହନ୍ତୁ, ଆପଣ ଜାଣିଛନ୍ତି ନା ନାଇଁ ଏସବୁ ଜିନିଷ ଖରାପ ବୋଲି?
ବେଟା, ମୁଁ ତ ଟିଚର ନା, ଆଉ ତୁ ଏଠି ମୋତେ ଟ୍ୟୁସନ୍ କରୁଛୁ? ଚାରିଆଡ଼େ ଦେଖ, ସମସ୍ତେ ଆମକୁ ଅନେଇଛନ୍ତି। ଯା ଯା, ଘରକୁ ଯା, ସେଇଠି ଆମେ କଥା ହେବା। ଯା, ମୋ ମାଟା ପରା, ଯା ଯା ଯା।
ଆହୁରି ଗୋଟେ।
ଏଇଟାକୁ ବି ଫୋପାଡ଼ି ଦେଲୁ?
ହଁ, ଆଉ ବହୁତ ଜଲ୍ଦି ମୁଇଁ ଆପଣଙ୍କର ଏ ଖରାପ ଅଭ୍ୟାସଟା ବି ବନ୍ଦ କରିଦେବି। ଆପଣ ଜାଣିଛନ୍ତି, ମୋର କାକା ବି ଏମିତି ଖରାପ ଅଭ୍ୟାସ ରଖିଥିଲେ, ହେଲେ ମୁଇଁ ଜବରଦସ୍ତି ତାଙ୍କର ଏ ଅଭ୍ୟାସ ଛଡ଼େଇଦେଲି। ତାହେଲେ ଆପଣଙ୍କର ଏଇ ଖରାପ ଅଭ୍ୟାସକୁ ମୁଇଁ କି ପାଇଁ ବନ୍ଦ ନାଇଁ କରିପାରିବି?
କ'ଣ କରିବି ବେଟା, ଛୋଟବେଳୁ ତ ଅଭ୍ୟାସ ହେଇଯାଇଛି, ସାଙ୍ଗେ ସାଙ୍ଗେ କ'ଣ ଛାଡ଼ି ହେବ? ତୁ ଗୋଟେ କାମ କର, ନେ ଏ ଡବାଟା ଯାକ ଚକୋଲେଟ୍ ନେଇଯା।
ଥାଉ ଥାଉ, ରଖ, ମତେ ଏସବୁ ଜିନିଷ ଦରକାର ନାହିଁ, ରଖିଦିଅ।
ଠିକ୍ ଅଛି ତାହେଲେ। ହେଲେ ମା, ଆଉ ଶୁଣ, ଏ କଥା କାହାକୁ ବି କହିବୁନି।
ବଡ଼ ବାପା, ଆପଣ ଖାଲି ଘରକୁ ଫେରନ୍ତୁ, ତାପରେ ଆପଣଙ୍କ ସହ କଥା। ନାଟକ ଆରମ୍ଭ କରିଦିଅ।
ମାନେ ଏ କ'ଣ କରୁଛ? ଛାଡ଼ ସେ ସିଗାରେଟ। ଏ ଘରେ ଏସବୁ କ'ଣ ଚାଲିଛି? ଜିତୁ, ଅଂଶୁମାନ, ଆରେ ମୁଁ ପୁରା ତମମାନଙ୍କୁ କ'ଣ ପଚାରୁଛି, କ'ଣ ଚାଲୁଛି ଏସବୁ?
ନାଇଁ ମୋ ଭାଇ, ଆମେ ଖାଲି ଗୋଟେ ଗୋଟେ ସିଗାରେଟ ଟ୍ରାଏ କରୁଛୁ।
ରୂପାଲି, ଏ କ'ଣ ହଉଛି? ରୂପାଲି, ଆରେ ପକା ସେ ସିଗାରେଟ, ସେ ସିଗାରେଟ ପକା।
ବାପା, ଆପଣଙ୍କୁ ଗୋଟେ ଦରକାର କି? ନେଉନାହାନ୍ତି?
ନିଅନ୍ତୁ ବାବା, ନିଅ ନିଅ।
ନିଅନ୍ତୁ।
ତମମାନେ କାହିଁକି ସବୁ ଏମିତି କରୁଛ କିଛି ବି ବୁଝିପାରୁନି। ଆରେ ସିଗାରେଟ ପିଇବା ଦେହ ପାଇଁ କେତେ ଖରାପ ତମେ ଜାଣିଛ? ଏମିତି କାଶ ହବ ଯେ ତମେ ମୋଟେ ସମ୍ଭାଳି ପାରିବ ନାହିଁ। ଆଉ କିଛି କିଛି ଲୋକଙ୍କୁ ସିଗାରେଟ ପିଇବାରୁ କ୍ୟାନ୍ସର ବି ହେଇଛି। ଏ କଥା କ'ଣ ମତେ ତମମାନଙ୍କୁ ବୁଝେଇବାକୁ ପଡ଼ିବ?
ଆରେ ଭାଇ, ତମେ ଏତେ ସବୁ କଥା ଚିନ୍ତା କରନି, ନିଅ ସ୍ମୋକ୍ କର, କିଛି ହବନି ମ।
ବାପା, ତମେ ଏତେ ଲାଜ କାଇଁ କରୁଛ? ଦାଦା ଦଉଛନ୍ତି ଯଦି ନିଅ, ପ୍ଲିଜ ନିଅ ନିଅ ନିଅ।
ନିଅ ନିଅ ଭାଇ।
ଭାଇ ନିଅନ୍ତୁ।
ନିଅ।
ନିଅନ୍ତୁ ବାପା।
ନିଅ ନିଅ।
ନିଅନ୍ତୁ।
ଚୁପ୍ କର। ତମମାନେ ଏସବୁ କୋଉଠୁ ଶିଖିଲ?
ଆଉ କାଠୁ ଶିଖିବୁ, ତମଠୁ ହିଁ ତ ଶିଖିଛୁ।
ଇଞ୍ଜିନଟା ଯେଆଡ଼େ ଯେଆଡ଼େ ଯିବ, ଟ୍ରେନର ବଗି ବି ସେଆଡ଼େ ଯାଏ। ଆପଣ ଯଦି ଏ ଧୂପର ଧୂଆଁ ଉଡ଼େଇ ଉଡ଼େଇ ଚାରିଆଡ଼େ ବୁଲିବେ, ତାହେଲେ ଆପଣଙ୍କର ପିଲାମାନେ କଲେକ୍ଟର ହେବା ବଦଳରେ ଏସବୁ ଧୂପର ଫ୍ୟାକ୍ଟ୍ରି ଖୋଲିକି ବସିବେ। ହଁ ବଡ଼ ବାପା, ଗୋଟେ କଥା ସବୁବେଳେ ମନେ ରଖିଥିବେ, ଆପଣ ଗୋଟେ କଥାକୁ ପିଲାମାନଙ୍କୁ ଯେତେ କହିଲେ ବି ସେମାନେ ଶୁଣିବେନି, ହେଲେ ବଡ଼ମାନେ ଯେଉଁ କାମଟା କରୁଥିବେ ନା, ଛୋଟ ପିଲାମାନେ ସେ କାମଟା କରତେ ବହୁତ ଭଲ ପାଆନ୍ତି। ଆପଣ ନିଜର ଲାଗି ନହେଲେ ନାହିଁ, ନିଜ ପରିବାର ଲାଗି ତ ଏ ଖରାପ ଅଭ୍ୟାସଟା ଛାଡ଼ି ଦିଅନ୍ତୁ ପ୍ଲିଜ୍।
ହେମା ଠିକ୍ କହୁଛି, ତମେ ପ୍ଲିଜ୍ ଅଭ୍ୟାସ ଛାଡ଼ିଦିଅ।
ପ୍ଲିଜ୍ ବାବା, ଏସବୁ ଛାଡ଼ି ଦିଅନ୍ତୁ।
ପ୍ଲିଜ ବାପା।
ଯଦି ପରିବାରର ବଡ଼ମାନେ ହିଁ ଭୁଲ ରାସ୍ତାରେ ଚାଲିବେ, ତାହେଲେ ପିଲାମାନଙ୍କ କଥା ବୁଝିବ କିଏ?
ପ୍ଲିଜ୍ ଭାଇ, ଆପଣ ଏ ଅଭ୍ୟାସ ଛାଡ଼ି ଦିଅନ୍ତୁ। ଆପଣଙ୍କ କଥା ତ ଏ ଘରେ ସମସ୍ତେ ମାନନ୍ତି। ଆପଣ ଯଦି ଏ ଅଭ୍ୟାସ ନ ଛାଡ଼ିବେ, କାଲି ହୁଏତ ପିଲାମାନେ ବି ଏଇଭଳି କିଛି ଅଭ୍ୟାସ ଆରମ୍ଭ କରି ଦେଇପାରନ୍ତି।
ନେ।
ନାଇଁ ନାଇଁ ନାଇଁ, ମୋର ଏ ଖରାପ ଅଭ୍ୟାସ ନାହିଁ।
ଆରେ ଫୋପାଡ଼ିବାକୁ ଦଉଛି।
ଏଇ ଗୋଟେ, ବାକି ସବୁ?
ଆଉ କ'ଣ?
ଆଚ୍ଛା ରୁହନ୍ତୁ।
ହେ ଭଗବାନ, ଆହୁରି ଥିଲା।
ମୁଇଁ କହିଥିଲି ନା, ମୁଇଁ ମୋର କାକାଙ୍କର ଏ ଅଭ୍ୟାସ ଛଡ଼େଇ ସାରିଛି। ଆଉ ମୁଇଁ ବହୁତ ଭଲ ଭାବରେ ଜାଣିଛି, ଯେଉଁମାନଙ୍କର ଏ ବିଡ଼ି ଖାଇବାର ଅଭ୍ୟାସ ଥାଏ, ନିଶା ଥାଏ, ସେମାନେ ଘରର କବାଟ କଣରେ ବି ୟାକୁ ଲୁଚେଇକି ରଖିଥାନ୍ତି। ହଁ, ଏବେ କୁହନ୍ତୁ, ବାକି ସବୁ କେଉଁଠି ଅଛି?
ବାକି?
ବାକି ସବୁ।
ତମେ ସେପଟକୁ କୁଆଡ଼େ ଯାଉଛ? ତମେ କ'ଣ ହଲ୍ରେ ସିଗାରେଟ୍ ପ୍ୟାକେଟ୍ ରଖିଛ?
ପିଲୋ କଭର ମୁଁ ଆଜି ହିଁ ତ ଚେଞ୍ଜ କରିଥିଲି।
ସରି କାବେରୀ, ଆଉ କେବେ ବି ସ୍ମୋକ୍ କରିବି ନାହିଁ। ସରି ଜିତୁ।
ନାଇଁ ଭାଇ, ନାଇଁ।
ନାଇଁ ନାଇଁ ଭାଇ, ଆପଣ ମୋତେ ସରି କୁହନ୍ତୁନି।
ସରି କାଞ୍ଚନ। ଏ ଅଭ୍ୟାସ ମୋତେ ବହୁତ ଦିନ ଆଗରୁ ଛାଡ଼ିବାର ଥିଲା। ମୁଁ କେତେ ଭାବିନଥିଲି ଏମିତି ସବୁ ହବ ବୋଲି। ମୁଁ ତମମାନଙ୍କୁ କଥା ଦଉଛି, ଆଜିଠାରୁ କେବେ ବି ମୁଁ ସିଗାରେଟକୁ ଛୁଇଁବି ନାହିଁ।
Very good papa.
I am proud of you ବାବା।
God bless you ବେଟା।
You are the best papa.
ଆରେ ହେମା, ତୁ କାହିଁ ସେଠି ଠିଆ ହେଇଛୁ? ଏଠିକି ଆସେ।
ହଁ, ତୁ ବି ଆସେ।
ଆସେ ଆସେ।
ଗୋଟେ ମିନିଟ୍, ଗୋଟେ ମିନିଟ୍। 3, 2, 1।
Thank you Hema.
ଜେଜେମା, ଏବେ କୁହ, ମୋ ପସନ୍ଦ ତମକୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଜେଜେମା,
ପିଲାମାନେ ଏତେ ଶୀଘ୍ର ବଡ଼ ହେଇଯାଆନ୍ତି ଯେ ବେଳେବେଳେ ତାଙ୍କ ସହିତ କାଟିଥିବା ସମୟ ଏଇ କାଲି ପରି ଲାଗେ। ଏବେ ମୋତେ ବି ସବୁକିଛି କାଲି ପରି ହିଁ ଲାଗୁଛି, ଯେବେ ତୁ ମୋ ଆଙ୍ଗୁଠି ଧରିକି ଚାରିଆଡ଼େ ବୁଲୁଥିଲୁ। ହେଲେ ଆଉ କିଛି ଦିନ ପରେ ତୁ ଆଉ କାହାର ହାତ ଧରି ସବୁଦିନ ପାଇଁ ଘର ଛାଡ଼ି ଚାଲିଯିବୁ।
ଜେଜେମା, ଏବେଠୁ ଏତେ ଇମୋସନାଲ ହୁଅନି। ମୁଁ ବି କୋଉ ଦୂରକୁ ଯିବି ଯେ, ମୁଁ ତ ଏଇ ପାଖରେ ରହିବି। ଯେତେବେଳେ ତମ କଥା ମନେ ପଡ଼ିବ, ତମ ପାଖକୁ ସାଙ୍ଗେ ସାଙ୍ଗେ ଚାଲି ଆସିବି।
ଶୁଣ, ତୁ ଏଇ ଦିଟା କଙ୍କଣ ରଖେ।
ତମେ ଏଇଟା ମତେ କାହିଁକି ଦଉଛ ଜେଜେମା?
ତୋ ଜେଜେବାପା ବହୁତ କଷ୍ଟରେ ପଇସା ସଞ୍ଚୟ କରିକି ମୋ ପାଇଁ ଏଇ ଦିଟା ବନେଇଥିଲେ। ସେଥିପାଇଁ ଅସୁବିଧା ବେଳେ ବି ମୁଁ ୟାକୁ ମୋ ପାଖରୁ ଦୂରେଇବାକୁ ଦେଇନି।
ତାହେଲେ ତମେ ମତେ ଏଇଟା?
ମୋ ପାଖରେ ତ ତତେ ଦେବା ପାଇଁ ଆଉ କିଛି ବି ନାହିଁ ରେ ମା, ସେଇଥିପାଇଁ ଏଇ ଦିଟା କଙ୍କଣ ତତେ ଦେଇଛି। ଆଶା କରୁଛି ତତେ ନିଶ୍ଚୟ ପସନ୍ଦ ଆସିଥିବ।
ଖାଲି ପସନ୍ଦ ଆସିଥିବ ନୁହେଁ ଜେଜେମା, ୟାଠୁ ସୁନ୍ଦର ଗହଣା ମୋ ପାଇଁ ଆଉ କିଛି ବି ହେଇପାରିବନି ଜେଜେମା।
ମାଳିନୀ, ଦେଖିଲୁ, ମୁଁ ତୋ ପାଇଁ ଏ ଡାଇମଣ୍ଡ ନେକଲେସଟା ଚଏସ୍ କରିଛି। ସୁନ୍ଦର ହେଇଛି ନା?
ମାମା, ଦେଖ ନା, ଜେଜେମା ତାଙ୍କ ସୁନା ଚୁଡ଼ି ମତେ ଦେଲେ। ବହୁତ ସୁନ୍ଦର ହେଇଛି ନା?
ସୁନ୍ଦର ତ ହେଇଛି ମାଳିନୀ, କିନ୍ତୁ ଏଇଟା ତୋର କୋଉ ଆଉଟଫିଟ୍ ସାଙ୍ଗେ ମ୍ୟାଚ୍ କରିବନି। ତୁ ଗୋଟେ କାମ କର, ବାହାଘର ପରେ ସେ ଦିଟାକୁ ମୋଲ୍ଡ କରିକି ଗୋଟେ ଭଲ ଡିଜାଇନର ଇୟରିଂ ବନେଇଦେବୁ, ହେଲା?
ହଁ, ତୋ ମାମା ଠିକ୍ କଥା କହିଛି। ଏବେ ତ ଏଇଟା ତୋର ଜିନିଷ, ତୋର ଯାହା ଇଚ୍ଛା ତୁ ସେୟା ବନେଇକି ପିନ୍ଧିପାରିବୁ। ବାସ୍, ମୁଁ ତ ଏତିକିରେ ଖୁସି ଯେ ତୁ ଖୁସି ମନରେ ମୋଠୁ ଏଇ ଉପହାରଟା ଗ୍ରହଣ କଲୁ।
ଜେଜେମା, ମୁଁ ଡିସାଇଡ୍ କରିଦେଲି, ଏଇଟା ମୁଁ ମୋ ବାହାଘରରେ ପିନ୍ଧିବି।